ଆଜିଠାରୁ ଐତିହାସିକ କଟକ ବାଲିଯାତ୍ରା 2024। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ କରିବେ। ସନ୍ଧ୍ୟା 5ଟା ବେଳେ ସିଲଭର ସିଟି ବୋଟ୍ କ୍ଲବରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସେଇଠୁ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶରେ ରାଷ୍ଟ୍ରଦୂତ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଧିକାରୀମାନଙ୍କ ସହିତ ସ୍ୱତନ୍ତ୍ର ବୋଟ୍ରେ ଗଡ଼ଗଡ଼ିଆ ଘାଟ ପର୍ଯ୍ୟନ୍ତ ଆସିବେ ମୁଖ୍ୟମନ୍ତ୍ରୀ। ସେଠାରୁ ମୁଖ୍ୟମନ୍ତ୍ରୀ ଦକ୍ଷିଣ ପୂର୍ବ ଏସିଆ ପାଭିଲିୟନ ଯିବେ। ସେଠାରୁ ମୋହନ ମାଝୀ ପିଠା ଉତ୍ସବ, ଓରମାସ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଯୋଗଦେବେ। ଏହାପରେ ସନ୍ଧ୍ୟା 6ଟାରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ବାଲିଯାତ୍ରାର ଶୁଭ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, କଟକ ସାଂସଦଙ୍କ ସହିତ ଜିଲ୍ଲାର ସବୁ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ବାଲିଯାତ୍ରାର ବିଷୟବସ୍ତୁ ରହିଛି ଓଡ଼ିଆ ଅସ୍ମିତା। ଏସିଆ ମହାଦେଶର ସବୁଠାରୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ମେଳା କଟକ ବାଲିଯାତ୍ରା 8 ଦିନ ଧରି ଚାଲିବ। ବାରବାଟୀ କିଲ୍ଲା ପଡ଼ିଆରେ ମହାନଦୀ ପଠାଠାରେ ଆୟୋଜନ ହେବ ଏହି ମେଳା। ଏହି ମେଳାରେ 2500 ପଞ୍ଜୀକୃତ ଷ୍ଟଲ୍ ମଧ୍ୟ ରହିଛି। ତଳ ପଡ଼ିଆରେ 34 ଏକର ଏବଂ ଉପର ପଡ଼ିଆରେ 8.5 ଏକର ପରିମିତ ଜମିରେ ଆୟୋଜିତ ବାଲିଯାତ୍ରା ଏଥର ଅନେକ କିଛି ନୂଆ ଆକର୍ଷଣ ଦେଖିବାକୁ ମିଳିବ। କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ଦୁନିଆ କଥା। Laser light show, drone show, Bollywood night ବାଲିଯାତ୍ରାକୁ ଲୋକଙ୍କୁ ଟାଣିବ। ବାଲିଯାତ୍ରା ବେଳେ ଯେଭଳି ଭିଡ଼ ନିୟନ୍ତ୍ରଣ ହୋଇପାରିବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ବାଲିଯାତ୍ରା ପଡ଼ିଆରୁ ଯୋଡ଼ି ହେଉଛନ୍ତି। ଦୀପକ, ଆଜି ପ୍ରଥମ ଦିନ, ଉତ୍ସାହ ତ ଅନେକ ଥିବ। ଓଡ଼ିଆ ଅସ୍ମିତା ଚଳିତ ବର୍ଷ ବାଲିଯାତ୍ରାର ଥିମ୍ ରହିଛି ଆଉ ଅନେକ କିଛି ନୂଆ କରିବାକୁ ଚେଷ୍ଟା କରାଯାଇଛି। କ'ଣ ଭିନ୍ନତା ଦେଖୁଛନ୍ତି, କ'ଣ ଡିଫରେନ୍ସ ଦେଖୁଛନ୍ତି ଏବଂ ପ୍ରଥମ ଦିନରେ ଉତ୍ସାହ କେମିତି ଦେଖୁଛନ୍ତି?
ମୋନିକା, ଦେଖନ୍ତୁ, ଆମେ ଯଦି କହିବା ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନିଆରା, ଅନେକ କିଛି ସ୍ୱତନ୍ତ୍ର ଏବଂ ଅନେକ କିଛି ଭିନ୍ନ ଦେଖିବାକୁ ମିଳିବ। କାରଣ ଯଦି କହିବା ଆମେ ନିକଟ ଅତୀତ କଥା କହିବା, ତାହେଲେ ବହୁ ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାଲିଯାତ୍ରା ଉଦ୍ଘାଟନ ପାଇଁ। ଏଇଟା ନିଶ୍ଚିତ ଗୋଟେ ବଡ଼ ମେସେଜ ଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆସୁଛନ୍ତି ପୁଣି ଦକ୍ଷିଣ ପୂର୍ବ ଏସିଆର ଅନେକ ରାଷ୍ଟ୍ରର ରାଷ୍ଟ୍ରଦୂତ ଆସୁଛନ୍ତି ଏବଂ କିଛି ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଡିପ୍ଲୋମାଟ୍ସ ମାନେ ମଧ୍ୟ ଆସୁଛନ୍ତି। ତା ମାନେ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନାର ପରିସରକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ସମୟରେ ପହଞ୍ଚିବେ ବାଲିଯାତ୍ରା ପଡ଼ିଆରେ ଏବଂ ସନ୍ଧ୍ୟା 6ଟା ସମୟରେ ଏଇ ଯେଉଁ ଗଣକବି ବୈଷ୍ଣବ ପାଣି ମଞ୍ଚ, ମୁଁ କହିବି କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ଦେଖେଇବେ, ଗଣକବି ବୈଷ୍ଣବ ପାଣି ମଞ୍ଚ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ସବୁ ଏଇ ଗଣକବି ବୈଷ୍ଣବ ପାଣି ମଞ୍ଚରେ ହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ସନ୍ଧ୍ୟା 6ଟା ସମୟରେ ବାଲିଯାତ୍ରାର ଉଦ୍ଘାଟନ କରିବେ ଆନୁଷ୍ଠାନିକ ଭାବରେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ 12ଟି ଦେଶର, ଦକ୍ଷିଣ ପୂର୍ବ ଏସିଆର ଯେଉଁ ଦେଶର ଯେଉଁ ଆସୁଛନ୍ତି ରାଷ୍ଟ୍ରଦୂତମାନେ ଏବଂ ତାଙ୍କ ରାଷ୍ଟ୍ରଦୂତର ଯେଉଁ ଅଫିସର ଯେଉଁ ଅଧିକାରୀମାନେ ଆସୁଛନ୍ତି, ସେମାନଙ୍କୁ ନେଇକି ସ୍ୱତନ୍ତ୍ର ଭାବରେ ମହାନଦୀରେ ଡଙ୍ଗାରେ ସେମାନେ ଯାଇ ପହଞ୍ଚିବେ। ଗୋଟେ ସାଉଥ ଇଷ୍ଟ ଏସିଆନ୍ ପାଭିଲିୟନ ହେଇଛି, ଅର୍ଥାତ୍ ଦକ୍ଷିଣ ପୂର୍ବ ଏସିଆ ଯେଉଁ ରହିଛି, ଦକ୍ଷିଣ ପୂର୍ବ ଏସିଆର ଯେଉଁ ଦେଶ ଗୁଡ଼ିକ ରହିଛି, ଇଣ୍ଡୋନେସିଆ କୁହନ୍ତୁ, ବାଲି କୁହନ୍ତୁ, ଜାଭା କୁହନ୍ତୁ, ସୁମାତ୍ରା କୁହନ୍ତୁ, ତା ସହିତ ଓଡ଼ିଶାର ଯେଉଁ ସାଂସ୍କୃତିକ ସମ୍ପର୍କ ରହିଛି, ସେ ସମ୍ପର୍କକୁ ପ୍ରତିଫଳିତ କଲା ଭଳି ଗୋଟେ ସାଉଥ ଇଷ୍ଟ ଏସିଆନ୍ ପାଭିଲିୟନ କରାଯାଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରଦୂତମାନଙ୍କୁ ନେଇ ଆଗ ସାଉଥ ଇଷ୍ଟ ଏସିଆନ୍ ପାଭିଲିୟନକୁ ଯିବେ। ତାପରେ ଗୋଟେ ଓଡ଼ିଆ ପାରମ୍ପରିକ ଯେଉଁ ପିଠାପଣା ରହିଛି, ପାରମ୍ପରିକ ପିଠାପଣାକୁ ନେଇ ଗୋଟେ ଉତ୍ସବ କରାଯାଉଛି, ପିଠା ଉତ୍ସବ କରାଯାଉଛି, ତାର ଉଦ୍ଘାଟନ ମଧ୍ୟ କରିବେ। ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ପଲ୍ଲୀଶ୍ରୀ ମେଳା ରହିଛି ଓରମାସର, ପାଖାପାଖି 500 ଷ୍ଟଲ୍ ରହିଛି ଏବଂ ଅନେକ କିଛି ଯେଉଁମାନେ ଆଦିବାସୀ ରହିଛନ୍ତି, ଯେଉଁମାନେ ଜନଜାତି ରହିଛନ୍ତି, ତାଙ୍କ ଅଞ୍ଚଳର ସାମଗ୍ରୀକୁ ନେଇକି ଆସି ଏଠି ବିକ୍ରି କରିବାର ଯେଉଁ ପସରା ମେଲେଇଛନ୍ତି, ତାର ଉଦ୍ଘାଟନ କରିବେ। ଏବଂ ସନ୍ଧ୍ୟା 6ଟା ସମୟରେ ମୁଖ୍ୟମନ୍ତ୍ରୀ ଏଇ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆସିକି ପହଞ୍ଚିବେ ଏବଂ ଉଦ୍ଘାଟନ ଉତ୍ସବ କରିବେ। ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହୁଛନ୍ତି ଏବଂ ଦେଖୁଛନ୍ତି ବାଲିଯାତ୍ରା ପଡ଼ିଆରେ ଗହଳି ଚହଳି ବଢ଼ିଗଲାଣି। ଏବଂ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଯେ ଇଣ୍ଡିଆନ୍ ନେଭିର ମଧ୍ୟ ପାଭିଲିୟନ ରହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର, ଏଭଳି ପାଖାପାଖି 1500 ଷ୍ଟଲ୍ ରହିଛି, 1500 ଷ୍ଟଲ୍ ରହିଛି ବାଲିଯାତ୍ରା ପଡ଼ିଆରେ। ଏବଂ ସବୁ ଷ୍ଟଲ୍ରେ କିଛି।
କିଛି ଭିନ୍ନ ସ୍ୱାଦ ଆପଣ ଦେଖିବାକୁ ପାଇବେ, କିଛି କିଛି ଭିନ୍ନ ସ୍ୱାଦ ପାଇବେ ଦର୍ଶକମାନେ। ତେଣୁ ବର୍ତ୍ତମାନ ଠାରୁ ବାଲିଯାତ୍ରା ପଡ଼ିଆରେ ଆମେ ଯଦି କହିବା ଗହଳି ଚହଳି ଟିକେ ଆରମ୍ଭ ହୋଇଗଲାଣି। ସିକ୍ୟୁରିଟି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି, କାରଣ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ସହିତ 12ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ଆସିବେ ଏବଂ ତାଙ୍କର କର୍ମଚାରୀ ଅଧିକାରୀମାନେ ମଧ୍ୟ ଆସିବେ। ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଚଳିତ ବର୍ଷ କଡ଼ାକଡ଼ି କରାଯାଇଛି। ତେଣୁ ବାଲିଯାତ୍ରାକୁ ନେଇ ଯେଉଁ ଉତ୍ସାହ ରହିଛି ଚଳିତ ବର୍ଷ ନିଶ୍ଚିତ ଭାବରେ ବଢ଼ିଯାଇଛି ଗତ ବର୍ଷ ଗୁଡ଼ିକ ତୁଳନାରେ, କାରଣ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଉଦ୍ଘାଟନ ପାଇଁ। ତା ସହିତ ବାଲିଯାତ୍ରାକୁ କିଭଳି ଅନ୍ତର୍ଜାତୀୟ ମାନ୍ୟତା ମିଳିପାରିବ ବା ଅନ୍ତର୍ଜାତୀୟ ସ୍ତରରେ ବାଲିଯାତ୍ରାର ଆଲୋଚନା ହେବ, କଟକ ବାଲିଯାତ୍ରା ଆଲୋଚନା ହେବ, ଆଲୋଚନା ପରିସରକୁ ଆସିବ, ସେ ନେଇକି ଯଥେଷ୍ଟ ପ୍ରୟାସ ମଧ୍ୟ ସରକାର ଆରମ୍ଭ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମନିକା,
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଟିକେ ଆମେ ଚତୁଃପାର୍ଶ୍ୱ ଦେଖିବାକୁ ଚାହିଁବୁ, ଅନେକ ଗୁଡ଼ିଏ ଷ୍ଟଲ୍ ଲାଗିଛି ବାଲିଯାତ୍ରା ପରିସରରେ ଏବଂ କିଛି ନୂଆ ଷ୍ଟଲ୍ ଆକର୍ଷଣୀୟ କରିବାକୁ ଚେଷ୍ଟା ମଧ୍ୟ କରାଯାଇଛି। ୟାର ଭିତରେ ବଲିଉଡ ନାଇଟ୍ ସବୁଠାରୁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ସନ୍ଧ୍ୟାରେ, ଯାହାକି ନାମୀ ନାମୀ କଳାକାରଙ୍କୁ ନେଇକି ପ୍ରଦର୍ଶନ କରାଯିବ ଏଥିରେ ନୃତ୍ୟ ସଙ୍ଗୀତ। ଏବଂ ଏହାରି ଭିତରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପିଠା ଉତ୍ସବ ଓରମାସର ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ। ୟାକୁ ନେଇକି ଯେଉଁ ପ୍ରସ୍ତୁତି ମଧ୍ୟ ରହିଛି ସେ ସମ୍ପର୍କରେ ଟିକେ ସୂଚନା ଚାହିଁବୁ। ଏହା ବାଦ ଯଦି ଦେଖିବା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, କ'ଣ ନୂଆ କରିବାକୁ ଚେଷ୍ଟା କରାଯାଇଛି ଏ ମେଳାରେ?
ମନିକା, ଦେଖନ୍ତୁ, କ୍ୟାମେରା ପର୍ସନକୁ ପ୍ରଥମେ କହିବି, ଏ ଯେଉଁ ଗଣକବି ବୈଷ୍ଣବ ପାଣି ମଞ୍ଚ ଆପଣଙ୍କୁ ଦେଖେଇବି, ଏ ଯେଉଁ ମଞ୍ଚ ଆପଣ ଦେଖୁଛନ୍ତି, ଏଥର ବଲିଉଡ ନାଇଟ୍ ଏଠି ଏ ମଞ୍ଚରେ ଦେଖିବାକୁ ମିଳିବ। ବଲିଉଡର ନାମୀ ଦାମୀ କଳାକାରମାନେ, ଆପଣ ପଦ୍ମଶ୍ରୀ ସୁରେଶ ୱାଦକରଙ୍କ କଥା କୁହନ୍ତୁ, ସୋନୁ ନିଗମଙ୍କ କଥା କୁହନ୍ତୁ, ଏମାନେ ଆସିବେ, ଏମାନଙ୍କ ଟ୍ରୁପ୍ ଏଇ ମଞ୍ଚରେ ପରିବେଷଣ କରିବେ। ଏବଂ ଅନ୍ତର୍ଜାତୀୟ ସ୍ତର ଆମେ ଯେମିତି କହୁଥିଲୁ, ଦକ୍ଷିଣ ପୂର୍ବ ଏସିଆର ମଧ୍ୟ କିଛି ଇଣ୍ଡୋନେସିଆ, ବାଲି, ଜାଭା, ସୁମାତ୍ରା ଏଭଳି ଦେଶରୁ କିଛି ଟ୍ରୁପ୍ ମଧ୍ୟ ଆସୁଛନ୍ତି, ଯେଉଁମାନେ ଏଠି ରାମାୟଣ ପ୍ରଦର୍ଶନ କରିବେ। ଆପଣ ଇଣ୍ଡୋନେସିଆର ବା କାମ୍ବୋଡ଼ିଆର ରାମାୟଣ ମଧ୍ୟ ଦେଖିବାକୁ, ରାମାୟଣ ପ୍ରଦର୍ଶିତ ହେବ। କାରଣ ଆପଣ ଜାଣିଛନ୍ତି, ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଅନେକ ସାଂସ୍କୃତିକ ସମନ୍ୱୟ ରହିଛି, ସମାନତା ରହିଛି। ସେ ସମାନତାକୁ ଏଇ ଗଣକବି ବୈଷ୍ଣବ ପାଣି ମଞ୍ଚରେ ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯିବ ଚଳିତ ବର୍ଷ, ଯାହା ଯୋଜନା ରହିଛି ସଂସ୍କୃତି ବିଭାଗର, କଟକ ଜିଲ୍ଲା ସଂସ୍କୃତି ବିଭାଗର। ତା ସହିତ ବଲିଉଡ ନାଇଟ୍, ଲୋକଙ୍କୁ ଆକର୍ଷିତ କରିବା ପାଇଁ ବଲିଉଡ ନାଇଟ୍ ରହିଛି। ସୁରେଶ ୱାଦକର ଆସିବେ, ସୋନୁ ନିଗମ ଆସିବେ, ତାଙ୍କ ଟ୍ରୁପ୍ ସହିତ ସେମାନେ ଏଠି କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଉ ଗୋଟିଏ କଥା ଆମେ ଯଦି କହିବା, କଟକ ଇନ୍ କଟକ କଥା କହିବା, କଟକ ଇନ୍ କଟକ ସବୁବେଳେ ଗତ 2 ବର୍ଷ 3 ବର୍ଷ ଧରି ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି। ଏବଂ କଟକ ଇନ୍ କଟକ ଏନକ୍ଲୋଜର ଭିତରେ ଆପଣ ଚଳିତ ଥର ଓଡ଼ିଆ ସିନେମାର ଯାହା ଇତିବୃତ୍ତି ରହିଛି, ଓଡ଼ିଆ ସିନେମାର ଯାହା ଇତିହାସ ରହିଛି, ତାକୁ ଦେଖି ତାର ଗୋଟେ ଝଲକ ପାଇବେ, ତାର ଦେଖିବାକୁ ଝଲକ ପାଇବେ ସେ ସମ୍ପର୍କରେ। ଏବଂ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ନେଇ କଟକ ଇନ୍ କଟକକୁ ବିଶେଷ କରି ପ୍ରସ୍ତୁତ କରାଯାଇଛି। ତେଣୁ କଟକ ଇନ୍ କଟକରେ ମଧ୍ୟ ଟିକେ ଭିନ୍ନ ସ୍ୱାଦ ଚଳିତ ବର୍ଷ ଦେଖିବାକୁ ପାଇବେ ଏବଂ ଭିନ୍ନ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ଏ ଯେଉଁ ଦେଖୁଛନ୍ତି ବିଭିନ୍ନ କର୍ପୋରେଟ୍ ଷ୍ଟଲ୍, ୟୁକୋ ବ୍ୟାଙ୍କ କଥା କୁହନ୍ତୁ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ରିଜର୍ଭ ବ୍ୟାଙ୍କ, ଏ କେବଳ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେଉଁଗୁଡ଼ିକ ରହିଛି ସେ ବ୍ୟାଙ୍କ ଗୁଡ଼ିକର ଷ୍ଟଲ୍ ଆପଣ ଏଇଠି ଦେଖିପାରୁଛନ୍ତି। ଏବଂ ବାଲିଯାତ୍ରା ପଡ଼ିଆରେ ଆପଣ ଦେଖିପାରୁଛନ୍ତି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଲୋକଙ୍କର ଗହଳି ଚହଳି ଆରମ୍ଭ ହୋଇଗଲାଣି। ଯଦି କହିବି, କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ଦେଖେଇ ପାରିବେ, ଇଣ୍ଡିଆନ୍ ନ୍ୟାଭିର ସ୍ୱତନ୍ତ୍ର ଷ୍ଟଲ୍ ହେଇଛି, 11ଟି ଷ୍ଟଲ୍ ଇଣ୍ଡିଆନ୍ ନ୍ୟାଭି ରହିଛି। ଭାରତୀୟ ନୌସେନାର ଚାକିରି କରିବା ପାଇଁ ଯେମିତି ପିଲାମାନେ ଆକର୍ଷିତ ହେବେ।
ସିଧାସଳଖ ଏ ଚିତ୍ର ଆମେ ଦେଖିପାରୁଛୁ। ଚଳିତ ବର୍ଷ ବାଲିଯାତ୍ରା 8 ଦିନ ଚାଲିବ ଏବଂ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଯେଭଳି ଲୋକଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ, ସେଥିପାଇଁ ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି। ଧନ୍ୟବାଦ ତମ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ବାବଦରେ ଅଧିକ ଆଲୋଚନା କରୁଥିଲେ।